ନମସ୍କାର, କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗଳ୍ପ ମାଧ୍ୟମରେ ଶୁଣିବା ଦେବତା ଓ ମାନବଙ୍କୁ ରକ୍ଷା କରିଥିବା ଜଣେ ଋଷିଙ୍କ ବିଷୟରେ। ବହୁ ପୂର୍ବର କଥା। ବୃତ୍ତାସୁର ନାମକ ଜଣେ ରାକ୍ଷସ ଖୁବ୍ ଉଚ୍ଚାଭିଳାଷୀ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ରାଜା ହେବା ପାଇଁ ମନ ବଳାଇଲା। ଦେବରାଜ ଇନ୍ଦ୍ରଙ୍କୁ ତା ବିରୁଦ୍ଧରେ ଏକ ସୁଦୀର୍ଘ ସଂଗ୍ରାମ କରିବାକୁ ପଡ଼ିଲା। ଶେଷରେ ରାକ୍ଷସ ନିହତ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶାନ୍ତି ପ୍ରତିଷ୍ଠିତ ହେଲା ନାହିଁ। ଏହାର କାରଣ ଥିଲା କାଳକେୟ ନାମକ ଏକ ଦାନବ ଗୋଷ୍ଠୀ। ସେମାନେ ବୃତ୍ତାସୁରର ଅନୁଗତ ଥିଲେ ଓ ଦେବତା ମନୁଷ୍ୟମାନଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ। ତାଙ୍କର ପରାକ୍ରମୀ ନେତାର ପରାଜୟ ସତ୍ତ୍ୱେ ଏହି ଦାନବମାନଙ୍କର ଆତ୍ମରକ୍ଷା ସମ୍ଭବ ହେଲା କିପରି? ବୃତ୍ତାସୁରର ମୃତ୍ୟୁ ସମୟରେ ସେମାନେ ପଳାୟନ କରିଥିଲେ। ସେମାନେ କେଉଁଠାରେ ଆତ୍ମଗୋପନ କରିଥିଲେ, କାହାରିକୁ ଜଣାନଥିଲା। ପ୍ରଥମେ ବିଶ୍ୱାସ କରାଯାଇଥିଲା ଯେ ସେମାନେ ଘଞ୍ଚ ଅରଣ୍ୟ ଓ ପର୍ବତମାଳା ମଧ୍ୟରେ ଲୁଚିଛନ୍ତି, ଯେଉଁଠାରୁ ବାହାରି କେବେ ବି କାହାକୁ ଆକ୍ରମଣ କରିବା ପାଇଁ ସାହସ କରିପାରିବେ ନାହିଁ। କିନ୍ତୁ ଏପରି ବିଶ୍ୱାସ ଖୁବ୍ ଶୀଘ୍ର ନଷ୍ଟ ହୋଇଗଲା, ଯେତେବେଳେ ଥରେ ରାତିରେ ଅଚାନକ ସେମାନେ ଏକ ଜନବସତି ଉପରେ ଆକ୍ରମଣ କରି ଧନଜୀବନ ନଷ୍ଟ କଲେ। ସେମାନଙ୍କର ମୁଖ୍ୟ ଶତ୍ରୁ ଥିଲେ ପବିତ୍ର ନିରୀହ ମୁନି ଋଷିମାନେ। ଏଥିରୁ ଦାନବମାନଙ୍କର ପୈଶାଚିକ ପ୍ରବୃତ୍ତି ସହଜରେ ଜାଣିପାରୁଥିବ। ଲୋକମାନଙ୍କୁ ଅତ୍ୟାଚାର କରିବା, କଷ୍ଟ ଦେବା ଓ ହତ୍ୟା କରିବା ଥିଲା ସେମାନଙ୍କର ମଧୁର ବିଳାସ। ସେମାନେ ଦେବତାମାନଙ୍କର କିଛି କ୍ଷତି କରିପାରୁନଥିଲେ, କିନ୍ତୁ ସେମାନଙ୍କୁ ଶାନ୍ତିରେ ରଖାଇ ଦେଉନଥିଲେ। କାଳକେୟ ଗୋଷ୍ଠୀର ଅତ୍ୟାଚାର ଦମନ କରିବାକୁ ବହୁ ବୀରପୁରୁଷ ଓ ରାଜାମାନେ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଯେତେ ଚେଷ୍ଟା କଲେ ବି ସେହି ଦାନବମାନଙ୍କୁ ଠାବ କରିପାରୁନଥିଲେ। ଏହି ଭୟଙ୍କର ଜୀବମାନେ ଗ୍ରାମ କିମ୍ବା ନଗରରେ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ନାରକୀୟ ଲୀଳା ଘଟାଉଥିଲେ। ସେମାନଙ୍କର ବୀଭତ୍ସ ଚିତ୍କାର ଓ ଆର୍ତ୍ତନାଦରେ ରକ୍ତ ଜମାଟ ବାନ୍ଧି ଯାଉଥିଲା ଓ ଭୟଙ୍କର ରାକ୍ଷସ ସେମାନଙ୍କୁ ଧରିବାକୁ ଗୋଡ଼ାଉଥିଲେ। ଯେହେତୁ ଦାନବମାନେ ନିର୍ଦ୍ଦୟ, ଅତ୍ୟନ୍ତ ଚଞ୍ଚଳ ଓ ଖୁବ୍ ଶକ୍ତିଶାଳୀ ଥିଲେ, ସେମାନଙ୍କ କବଳରୁ ବର୍ତ୍ତିବା ଏକାନ୍ତ ଅସମ୍ଭବ ଥିଲା। ଯେତେବେଳେ ଭୋର ହୋଇଆସୁଥିଲା, ଦୁଷ୍ଟ ଦାନବମାନେ ଆଉ ସେଠାରେ ନଥିଲେ। ରାଜାଙ୍କ ସୈନିକମାନେ ଚାରିଆଡ଼େ ସେମାନଙ୍କୁ ଖୋଜି ବୁଲୁଥିଲେ, ମାତ୍ର ସବୁ ବୃଥା। ସେମାନଙ୍କର ପତ୍ତା ମିଳୁନଥିଲା। ସେମାନେ କ'ଣ ପବନରେ ମିଳେଇ ଯାଉଥିଲେ? ସମସ୍ତଙ୍କ ପାଖରେ ଏହା ଏକ ଅବୋଧ ରହସ୍ୟ ହୋଇ ରହିଯାଉଥିଲା। ଶେଷରେ ଏହି ରହସ୍ୟର ସମାଧାନ ହେଲା। ଏହି ଦାନବମାନଙ୍କର ଏପରି ଅଦ୍ଭୁତ ଶକ୍ତି ଥିଲା ଯେ ସେମାନେ ଗଭୀର ସମୁଦ୍ରରେ ଆତ୍ମଗୋପନ କରିପାରୁଥିଲେ। ପୃଥିବୀରେ ଦମନ ଲୀଳା ଘଟାଇ ସାରିବା ପରେ ସେମାନେ ସମୁଦ୍ର ଭିତରକୁ ଧାଡ଼ି ଲମ୍ବଉଥିଲେ। ଜଳ ମଧ୍ୟରେ ତାଙ୍କର କୌଣସି ଅସୁବିଧା ହେଉନଥିଲା। କିନ୍ତୁ ସେମାନଙ୍କର ଆତ୍ମଗୋପନ ସ୍ଥଳୀ ଜଣାପଡ଼ିଲେ ବା କ'ଣ ଲାଭ? ଗଭୀର ଜଳ ମଧ୍ୟରେ ସେମାନଙ୍କ ସହିତ ଯୁଦ୍ଧ କରିବାକୁ କିଏ ବା ସମର୍ଥ ହେବ? ଦେବତାମାନେ କହୁଥିଲେ, କେବଳ ଜଣେ ମହାପୁରୁଷ ଅଛନ୍ତି, ଯିଏ ଏହି ବିଷୟରେ କିଛି କରିବା ପାଇଁ ସମର୍ଥ ହେବେ। ସେ ହେଉଛନ୍ତି ଋଷି ଅଗସ୍ତ୍ୟ, ଯାହାଙ୍କ ସମ୍ବନ୍ଧରେ ତୁମେମାନେ ଆଗରୁ ପଢ଼ିଛ। ବିନ୍ଧ୍ୟଗିରି ଅତିକ୍ରମ କରି ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ସେ ଆସିଥିଲେ। ଏପରି ଆସିବା ପଛରେ ଏକ ସ୍ୱତନ୍ତ୍ର କାରଣ ଥିଲା। ସୁଭବ ବିନ୍ଧ୍ୟଗିରି ସୂର୍ଯ୍ୟଙ୍କ ଉପରେ କ୍ରୁଦ୍ଧ ହୋଇଥିଲେ। ପୂର୍ବରୁ ପଶ୍ଚିମକୁ ଯାତ୍ରା କରୁଥିବା ସୂର୍ଯ୍ୟଙ୍କର ଗତିକୁ ସେ ବାଧା ସୃଷ୍ଟି କରିବାକୁ ଚାହିଁଲେ। ଏହି ଉଦ୍ଦେଶ୍ୟ ପୂରଣ ପାଇଁ ସେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲେ। ଦେବତା ଓ ମୁନି ଋଷିମାନେ ତାଙ୍କୁ ଏପରି ନ କରିବା ପାଇଁ ଅନୁରୋଧ କଲେ, କିନ୍ତୁ ସେ କାହାରି କଥାରେ କର୍ଣ୍ଣପାତ କଲେ ନାହିଁ। ସେ ଯାହା ହେଉ, ଏହି ବିଶାଳ ପର୍ବତ ଋଷି ଅଗସ୍ତ୍ୟଙ୍କର ଶିଷ୍ୟ ଥିଲେ। ଦେବତାମାନେ ଋଷିଙ୍କୁ ଅନୁରୋଧ କଲେ, ଯେପରି ଚନ୍ଦ୍ର ସୂର୍ଯ୍ୟଙ୍କ ପରି ମହାକାଶୀୟ ଅସ୍ତିତ୍ୱଙ୍କ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ତାଙ୍କର ଶିଷ୍ୟଙ୍କୁ ବାରଣ କରିବେ। ଅଗସ୍ତ୍ୟ ଏକ ନୂତନ ଉପାୟ ଅବଲମ୍ବନ କଲେ। ସେ ଗିରିମାଳା ଅଭିମୁଖେ ଯାତ୍ରା କଲେ। ବିନ୍ଧ୍ୟଗିରି ମଥା ତଳକୁ କରି ତାଙ୍କୁ ପ୍ରଣାମ ଜଣାଇଲେ। ଅଗସ୍ତ୍ୟ ତାଙ୍କୁ ଆଶୀର୍ବାଦ ଦେଲେ ଓ କହିଲେ, ବତ୍ସ, ପ୍ରତ୍ୟାଗମନ ପର୍ଯ୍ୟନ୍ତ ତୁମେ ଏପରି ଅବସ୍ଥାରେ ରହିଥିବ।
ଗୁରୁଙ୍କ ନିର୍ଦ୍ଦେଶ ଅମାନ୍ୟ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଗୁରୁ ଆଉ ଫେରିଲେ ନାହିଁ। ଦେଶର ଦକ୍ଷିଣ ଭାଗରେ ସେ ସବୁଦିନ ପାଇଁ ଅବସ୍ଥାନ କଲେ। ଏପରି ଭାବରେ ବିନ୍ଧ୍ୟଗିରି ମଥା ତଳକୁ କରି ରହିଆସିଛନ୍ତି। ପୁଣି ଥରେ ଦେବତାମାନେ ଏହି ମହାନ ଋଷିଙ୍କୁ ଅନୁରୋଧ କଲେ, କାଳକେୟମାନଙ୍କର ନରକୀୟ ଲୀଳାର ଅନ୍ତ ଘଟାଇବା ପାଇଁ ଆପଣ ଦୟାପୂର୍ବକ ଆମକୁ ସାହାଯ୍ୟ କରନ୍ତୁ। ଋଷି ସେମାନଙ୍କର ଅନୁରୋଧ ରକ୍ଷା କଲେ ଓ ସମୁଦ୍ର ଅଭିମୁଖେ ଚାଲିଲେ। ଦେବଗଣ, ବୀର ଓ ରାଜାମାନେ ତାଙ୍କୁ ଅନୁସରଣ କଲେ। ଋଷି ସମୁଦ୍ର କୂଳରେ ପହଞ୍ଚିଲେ ଓ ସ୍ଥିର ହୋଇ ଠିଆ ହେଲେ। ସେ କ'ଣ କରିବାକୁ ଯାଉଛନ୍ତି, କେହି ଅନୁମାନ କରିପାରିଲେ ନାହିଁ। କିଛି କ୍ଷଣ ପାଇଁ ଧ୍ୟାନସ୍ଥ ହେଲେ। ତାପରେ ସେ ହସ୍ତ ପ୍ରସାରଣ କରି କରତଳରେ ଆଞ୍ଜୁଳି ତୋଳିଲେ। ତାପରେ ସଂଗଠିତ ହେଲା ଅଦ୍ଭୁତ ଘଟଣା। କ୍ଷିପ୍ର ଧାରାରେ ସମୁଦ୍ର ତାଙ୍କ ଆଞ୍ଜୁଳିରେ ପ୍ରବେଶ କରିବାକୁ ଆରମ୍ଭ କଲା। ଆଉ ସେଇ ମହାନ ଋଷି ତାପରେ କ'ଣ କରିଥିବେ? ସେ ତାଙ୍କ ଓଠ ପାଖରେ ସେହି ଆଞ୍ଜୁଳା ଲଗାଇ ଅତି ସ୍ୱାଭାବିକ ଭାବେ ଜଳପାନ କରିବା ଆରମ୍ଭ କଲେ। ଦେଖୁ ଦେଖୁ ସମୁଦ୍ର ଶୁଷ୍କ ହୋଇଗଲା ଓ ଦାନବମାନେ ଦୃଷ୍ଟିଗୋଚର ହେଲେ। ଦେବତା ଓ ବୀରମାନେ ସେମାନଙ୍କୁ ଅନାୟାସରେ ବଧ କରିପାରିଲେ। ପିଲାମାନେ, ଆମ ଭାରତୀୟ କିମ୍ବଦନ୍ତୀରେ ଥିବା ଏହି ଗଳ୍ପଟି ତୁମମାନଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବ ଏବଂ ଏମିତି ସବୁ ଅଜଣା ଅଶୁଣା କାହାଣୀ ଶୁଣିବା ପାଇଁ କାହାଣୀକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।